ରୁନା ଡରିକି ସାନିଆ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଏନ୍ଜୟ କରିବା ପୁରା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ରୁନା ଲାଗିଗଲେ ରନିଂରେ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ସକାଳୁ ଏମିତି କସରତ କରିବାକୁ ପଡ଼ିବ ଆପଣଙ୍କୁ ବି। ପ୍ରତ୍ୟେକ ଦିନ, ଦିନେ ନୁହେଁ କି ଅଧେ ନୁହେଁ, ମାନେ ପ୍ରତ୍ୟେକ ଦିନ ଉଠିକି ଏମିତି ଦୌଡ଼ିବାକୁ ପଡ଼ିବ, ପୁରା ଯୋଗ କରିବାକୁ ପଡ଼ିବ, ତ ତେବେ ଯାଇ ୱେଟ୍ ଲସ୍ ହେବ ରୁନାଙ୍କ ଭଳି। ରୁନା ବର୍ତ୍ତମାନ ତାଙ୍କର ମାନେ 6-7 କେଜି ୱେଟ୍ ଲସ୍ କରିସାରିଲେଣି, ଯାହାକି ବର୍ତ୍ତମାନ 66ରେ ଥିଲେ। 66 ନା 56? 66, 67, 67ରୁ ବର୍ତ୍ତମାନ 58, 58 ନା ତାହେଲେ କେତେ କିଲୋ? 9 କିଲୋ, 9 କିଲୋ ୱେଟ୍ କମିଲେଣି। ତ ରୁନା ବର୍ତ୍ତମାନ 9 କିଲୋ ୱେଟ୍ କମି ସାରିଲେଣି। ଦେଖ, ବର୍ତ୍ତମାନ ଚାଲ ଠିଆ ହେଇତା, ସେଇଟା ଠିଆ ହେଇ ଭାବୁତା। ଓ ଡୁକୁ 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 ଡୁକୁ। ଏ ରୁନା, ତାକୁ ଚଲେଇଲେନି, ଛାଡ଼ନି ତାକୁ। ଯିଏ ଚାଲିବା କଥା ଚାଲୁନି, ଚାଲ।
କମ ହେଇଗଲା ପତଳା ଆଜି।
ହଁ, ଠିକ, ପ୍ରୟାସ ପାଇଁ ଠିକ ଅଛି ପ୍ରୟାସ, କିନ୍ତୁ ପେଟଟା ଛୋଟ, କିନ୍ତୁ ଯାହା ହଉ କମିଯାଇଛି କିନ୍ତୁ ପେଟଟା। ହଁ, ପ୍ରୟାସ ବର୍ତ୍ତମାନ ଚାଲି।
କେତେ ସମୟ ଚାଲିବି କୁହ?
ହଁ।
କେତେ ସମୟ?
କେତେ ସମୟ? ପୁରା ଦୌଡୁ ତୁ ପୁରା ସ୍ପିଡରେ।
ଲୋ ଲୋ, ଏଇଟା ଦିଆ ହେଇନି ମାଛ।
ତ ପ୍ରୟାସ ବର୍ତ୍ତମାନ ଅଧଘଣ୍ଟା ଦୌଡ଼ିବେ। ହଁ, ତ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ପ୍ରୟାସ ବର୍ତ୍ତମାନ ଦୌଡ଼ ଷ୍ଟାର୍ଟ, ପ୍ରତିଯୋଗିତା ଆରମ୍ଭ। ସେ ମେସିନ୍ ବି ମନା କଲାଣି ନା ନବନି ବୋଲି। କ'ଣ କମଉଛି? ହଁ, ସେଇ ରଙ୍ଗ। ହଁ, ଚାନ୍ସ ନାହିଁ କମିବାର। ଆଉ କହୁଛି କମେଇ ଦବ ବୋଲି, ମୋର ଚାନ୍ସ ନାହିଁ କମିବାର।
ଟୋଟାଲ ଟାଇମ୍ ଦେଖିଲେ ଜଣା ପଡ଼ିବ ନା ଭାଇ।
ଦୌଡୁ ଦୌଡୁ ଶୋଇପଡ଼ିବୁ ପୁଣି କେତେବେଳେ। ରୁନା କିନ୍ତୁ ଝଡ଼ିଗଲାଣି ପୁରା। ତ ପ୍ରୟାସକୁ ଲାଗୁଛି ଯେ ମୁଁ ଆଜି ସଙ୍କଟରେ ପଡ଼ିଯାଇଛି। ଦୌଡ଼, ମୁଁ ଆସିବି ଅଧଘଣ୍ଟା ପରେ। ଦେଖନ୍ତୁ, ବର୍ତ୍ତମାନ ମା ଏପଟେ ବାହାରିଛନ୍ତି ଖଇ। ଦେଖନ୍ତୁ, ବର୍ତ୍ତମାନ ମା ଧାନ ପକେଇନେଲେ। ମାଙ୍କର ପରିସ୍ଥିତି ଦେଖନ୍ତୁ କେମିତି, ମୁହଁରେ ମାନେ ଲଗା ଦେଇ ଦଉଛି, ମାନେ କାଳେ ତା ମୁହଁକୁ ଛିଟିକିବ। ଦେଖନ୍ତୁ, ଯେତେବେଳେ ଖଇଟା ଫୁଟିବ, ଦେଖନ୍ତୁ କେମିତି ଛିଟକୁଛି। ତ ସେ ମୁହଁରେ ପୁରା ଲୁଗା ଦେଇ ଦେଇକି ଏମିତି ହିଁ ହାତ ତାର ଚାଲିଛି। ଦେଖନ୍ତୁ। ମା, ଦେଖାଯାଉଛି ନହେଲେ ତୋତେ?
ଦେଖା ହବ କଣ? ଖଇ ଫୁଟିଆ ବନ୍ଦ ହେଲେ କାଲି।
ହଁ, ଖଇ ଫୁଟିଆ ବନ୍ଦ ହବ ମାନେ ଜାଣିନେବୁ ହେଇଗଲା ବୋଲି ନା। ମାନେ ଏତେ ମାନେ ଏକ୍ସପିରିଏନ୍ସ ଯେ ପୁରା ମେସିନ୍ ଭଳିଆ ତାର, ମାନେ ଆଖି ବନ୍ଦ କରିକି ବି ହାତଟା ଚାଲୁଛି ସେପଟେ। ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଆଇନ ଯେମିତି ବନ୍ଦ କରିଦେଇଥିଲା, ପୁଣି ଚାଲୁ କରୁଛି, ଚାଲୁ ବି ହଉନି।
ଆପେ ବନ୍ଦ ହେଇଗଲା ବେଶୀ।
ଥରିଲାଣି ପୁରା। ରୁନା ଦିଦି ପାଖରୁ କିଛି ଶିଖ।
ଶିଖିଲି।
କେମିତି?
ତୁ 2 ମିନିଟ୍ ଦୌଡ଼ି ପାରୁନୁ, ତୁ ପୁଣି କଣ ପତଳା ହବୁ?
ରୁନା 45 ମିନିଟ୍ ଦୌଡ଼ିଦବ, 45 ମିନିଟ୍, ଘଣ୍ଟେ। ଯାଅ, ଦୌଡ଼ ଦୌଡ଼, ଯଦି ଶିଖ ଶିଖ, 45 ମିନିଟ୍, 45 ମିନିଟ୍। ହଁ, ଦୌଡ଼ୁଥିବୁ। ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ବର୍ତ୍ତମାନ ରୂପା ଲାଗିଯାଇଛନ୍ତି ପୂଜାରେ। ବର୍ତ୍ତମାନ ତାଙ୍କର ମାନେ ବର୍ତ୍ତମାନ ପୂଜାରେ ବର୍ତ୍ତମାନ ବସିଛନ୍ତି ରୂପା, ଦେଖିପାରୁଥିବେ। Oh my God, ପ୍ରୟାସଙ୍କ ଦେହରୁ ଏତେବେଳକରେ ବାହାରିଲା ଝାଳ। ତ ଦେଖନ୍ତୁ, ମାନେ ପୁରା ଗାଧେଇ ପଡ଼ିଲାଣି ସେ ଝାଳରେ। ବା, ଏତେ ଦିନ ପରେ ଲାଗିଲା ପରିଶ୍ରମ କଲା ଭଳିଆ। ସେଟା ୱେଟ୍ ଲସ୍ ହେଇଗଲା, 2 କିଲୋ କାନ୍ତରୁ କମିଗଲୁଣି। ଏବେ ଝାଳ ବି ପ୍ରମାଣ କରିଦଉଛି।
ରୁନା ଦେଇଙ୍କ ପାଖରୁ।
ଗୁରୁ ଜ୍ଞାନ ନେଲ। ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ କଦଳୀ ଗଛ ସବୁ କାଟି ପକେଇଲେଣି, କାହିଁକିନା ବର୍ତ୍ତମାନ ମଞ୍ଜା ସବୁ କଢ଼ା ହେଉଛି, ମଞ୍ଜା ତରକାରୀ ହେବ। ଦେଖନ୍ତୁ, ଏଠି କେତେ କଦଳୀ ଗଛ ହେଇଥିଲା, ଆଉ ତଥାପି ବହୁତ ଅଛି, ଯେତେ କାଟିଲେ ବି ସରୁନି, କାହିଁକିନା ଏଇଠି ଆମର ଗଢ଼ିଆ ପାଖରେ ନା, ତ ଗୋଟେ ଯଦି କାଟିଦେବ, କାଲିକି ଆଉ ଗୋଟେ କୁଆଁ କାଟୁଛି। ଯେତେ କଦଳୀ ଖାଇଲେ ବି ସରୁନି। ଓ କଦଳୀଟା କାହିଁ ଲୋ? କଦଳୀ କାନ୍ଦିଟା ଯୋଉ ହେଇଥିଲା, ଏ ଚଢ଼େଇଟା ସେଠି ବସା କରିଥିଲା ସେ ଗଛଟା।
ସେ ଆର ଗଛଟା।
ଅଛି ନା ସେଟା?
ବସିଥିଲେ ବସା ପାଇଁ।
ଅଣ୍ଡା ଫଣ୍ଡା ଯଦି ଦେଇଥିବ ପୁଣି। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ କେତେ କଦଳୀ। ବୋଉ, କଦଳୀ କାହିଁ ଲୋ? ଗୋଟେ ଗଛ ତ କଦଳୀ ହେଇନି ଏବେ।
କଦଳୀ ଏଟା ପାକଲା କଦଳୀ ପାଇବାକୁ ଗୋଟେ ହେଇଥିଲା, କାହିଁ ଶୁଖିଗଲା, ମୁଁ ସେଇଥିଲାଗି ତାକୁ ହାଣିଦେଲି ମଞ୍ଜା।
ହଁ, ଓ ବଢିଆ ଦେଖାଯାଉଛି ସେଇଠି ଗଛ ଭିତରେ ତ।
କୋଉଟା?
ସେଇଠି ପରେ ମାନୁଛି, କଦଳୀ ପତ୍ର ଉପରେ ଛାଇ ଦେଇଛି। ତ ଏଠି ଦେଖନ୍ତୁ, ବର୍ତ୍ତମାନ ବାଇଗଣ ହେଇଛି କେତେ ସୁନ୍ଦର।
ହଁ ଭାଇ, ବାଇଗଣ ହେଇଛି।
ଦେଖିଲ?
ପ୍ରୟାସ ନେଇନି ହାଇ, ସେଇଠି ହେଇଛି ଆଉ ଦିଟା, ହାଇଟ୍ ଛିଡ଼େନି ହାଇଟ୍।
କୋଉଠି ହେଇଛି ପ୍ରୟାସ?
ସେଇଟା ଭାଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ବାଇଗଣ ହେଇଛି। ତୁ ଗଛ ଡାଳ ଛିଡ଼େଇ ଦବୁ ପୁଣି କଣ୍ଟା ବାଇଗଣ।
ହଁ।
ଆଉ?
ଆଉ ଗୋଟେ କୋଉଠି ମା କହିଲ?
ଆଗକୁ ହେଇଥିଲା, ଛିଡ଼େଇ ଦେଲି।
ହଁ, ଏଇଟା ଛିଡ଼େଇ ଦେ। ଏଇଟା କହିଲେ ନା କଣ ଭାଇ?
ଥାଉ, ନା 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 ନା, ଏଇ ଗୋଟେ ତ ପୁରା ଏଇ ଯୋଉ ଫ୍ରେଶ ପରିବା, ଗୋଟେ ବାଇଗଣ ବର୍ତ୍ତମାନ ନେଇକି ପୋଡ଼ି ଦେବେ ଟିକେ ଖାଲି ସୋରିଷ ତେଲ ଦେଇକି, ତ ପୁରା ତା ଚାର୍ମ ଅଲଗା। ମାନେ ଯାହା ହେଲେ ବି ଫ୍ରେଶ ପରିବା ମାନେ ବାଡ଼ିରୁ ତୋଳିକି ନେଇ ଖାଇବାର ତାର ଗୋଟେ ମଜା ଅଲଗା ପ୍ରକାର। ମା ବର୍ତ୍ତମାନ ଏପଟେ ଅଟା ଦଳିଲେଣି, ବର୍ତ୍ତମାନ ହବ ରୁଟି। ଡେମ୍ଫି ଧାନ ବାଇଗଣ ହବନି, ହୁଏନି ସେ ଗଛର।
ମୁଁ ଏମିତି ଧରିକି ଗୋଟେ ଖେଳୁଥିଲି ଏମିତି, ଆଉ ଧରିବିନି।
ଡେମ୍ଫି ଧରିନେ ବାଇଗଣ ହବନି।
କେତେ କଥା ଅଛି ଭାଇ।
ଆଉ ଏଇଟା ହଉଛି ଗଦା।
ଆରେ।
ତ ଏଇଟା ହଉଛି ଆମର ବାହାରିଲା ଯୋଉ କଦଳୀ ଗଛ ଯୋଉ ମଞ୍ଜାଟା, ଏଇଟା ହଉଛି ମଞ୍ଜା। ତ କଦଳୀ ଗଛ ମଞ୍ଜା ଏଇଟା ହଉଛି ତରକାରୀ ହବ, ଭଜା ବି ହବ।
ବାର ଲାଇଟର ଦେଖାଯାଉଛି ପୁରା।
ଭଲ ଲାଗେ। କଦଳୀ ଗଛଟା ଏମିତି ଗୋଟେ ଜିନିଷ, ପତ୍ରରେ ଆମେ ଖାଇପାରିବା, କଦଳୀକି ବି ଭୋଗ ହେଇପାରିବ, ଖାଇପାରିବା। ତା ଭିତରେ ତାକୁ କାଟିଲା ପରେ ବି ତା ମଞ୍ଜା ବି ଖାଇହବ।
ତା ପାଟୁରେ ଜଗନ୍ନାଥଙ୍କ ପାଖରେ ଯୋଉ ମାଳ ଚଢେ, ତୁଳସୀ ମାଳ ଯୋଉ ତା ପାଟୁରେ ତିଆରି ହୁଏ ନା କଣ?
ମାନେ କିଛି ଜିନିଷ ବି ୱେଷ୍ଟ ନୁହେଁ ସେ।
କିଛି ଜିନିଷ ୱେଷ୍ଟ ନୁହଁ। କେତେ ମହାନ ସିଏ।
ତ ମୁଁ ବର୍ତ୍ତମାନ ପାଣି ପକେଇବି ମାନେ ଧୂଆଁ ବାହାରିବ, ଦେଖିବ।
ଦେଖିବା। ଲୋ ଲୋ ଲୋ, କେମିକାଲ ଅଛି ନା କଣ ଭାଇ ସେଠି?
ମୋ ହାତରେ କେମିକାଲ ଅଛି।
ହଁ।
ଏଇଟା ହଉଛି ଆମ ହାତ କେମିକାଲ। ଦେଖନ୍ତୁ, ବର୍ତ୍ତମାନ ରାଣୀ ଦେଇ ଦେଇଛନ୍ତି ଦୁଇଟି ଅଣ୍ଡା, ମାନେ ଗୋଟେ ଅଣ୍ଡା ଦେଇଥିଲେ, ବର୍ତ୍ତମାନ ଦୁଇଟି ଅଣ୍ଡା ଦେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଯାଇଛନ୍ତି ବୁଲିବା ପାଇଁ ବାହାରକୁ। ସେଇଠି ଖାଇବେ ନା, ସେ ସବୁ ଗୁଡ଼ି ଖାଇବେ ବର୍ତ୍ତମାନ। ସେ ଖାଇକି ପେଟ ପୁରେଇକି ଆଇଛନ୍ତି, ଏଠି ଖାଇବେ ନା, ସେ ଜାଣିଛନ୍ତି ବର୍ଷାରେ ଖାଇବେ।
ଖାଦ୍ୟ ନ ଦେଇଥିଲେ ସେ ଖାଇଥାନ୍ତେ। ମୁଁ ସାଙ୍ଗେ ସାଙ୍ଗେ କାଟିଦେନି, ଧରିକି ଆଣି ଏଇଠି ଛାଡ଼ିଲେ ସାଙ୍ଗେ ସାଙ୍ଗେ ଦେଲେ।
ହଁ, ହଉଛି ସିଏ ବର୍ତ୍ତମାନ ତାଙ୍କର ବାଇରେ ବୁଲିଲେ କ'ଣ ଖାଉଛନ୍ତି କୁହନି?
ସେ ଗୁଡ଼ି ବାଲି ଏ ବି ଗୋଟିଏ ଖାଉଛନ୍ତି।
କହି ବିଶ୍ୱାସ କରିବେନି କେହି। ଫ୍ରେଣ୍ଡସ୍, ମୁଁ ବି ଫାଷ୍ଟ ବିଲିଭ୍ କଲିନି। ମୁଁ କହିଲି କ'ଣ ପ୍ରକୃତରେ ଖାଉଛନ୍ତି? ପୁରା ଲକ୍ଷ୍ୟ କଲି, ମାନେ ସେ ଗୁଡ଼ି ବାଲି ହିଁ ପକାନ୍ତି, ମାନେ ଖାଆନ୍ତି। ମାନେ ଆଉ ଯେତେବେଳେ ମୁଁ ମୁଠେ ବାଲି ଆଣିକି ପକେଇଦେବି ଗୋଟେ ଜାଗାରେ, ସେ ସବୁ ଖୁଣ୍ଟିକି ତା ଦେହରେ ଗୋଟେ ଗୋଟେ ସାଇଜ ସାଇଜ ଗୁଡ଼ି ଯୋଉ ଗୁଡ଼ା
କଳା କଳା ସୋରିଷ ଭଳିଆ ଯୋଉ ଗୁଡ଼ି ଥିବ।
ତ ସେଇଗୁଡ଼ା ହିଁ ସେ ଖୁଣ୍ଟିକି ଖାଇଦେବେ।
ଅନୁ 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 ଅନୁ, ସେ ମିରରରେ ଦେଖୁଛନ୍ତି।
ଦେଖନ୍ତୁ, ଏ ମିରର ଦେଖିକି ବର୍ତ୍ତମାନ କହୁଛନ୍ତି ଆଉ ଗୋଟେ ପାରା ଅଛି ବୋଧେ ସେପଟରେ। ଦେଖନ୍ତୁ, ରାଜାରାଣୀ ଏଠି ଦେଖନ୍ତୁ, ପୁରା ମାନେ ଗୁଡ଼ି ହିଁ ଖୁଣ୍ଟିକି ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଠି ସବୁ ଗୁଡ଼ି ରହିଛି। ଦେଖନ୍ତୁ, ଖାଦ୍ୟ ତ କିଛି ନାହିଁ, କେବଳ ଗୁଡ଼ି ଗୁଡ଼ା ହିଁ ଖାଉଛନ୍ତି।
ତାଙ୍କ ଦିଦ ଖାଇବେ।
ଟିପୁ ଆମର ଶୋଇଛନ୍ତି। ଏବେ ଗୁଡ଼ି ଗୁଡ଼ା କେବଳ ଗୁଡ଼ି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବୋଉ ବର୍ତ୍ତମାନ ଲାଗି ଯାଇଛନ୍ତି ରୋଷେଇରେ। ଏ କ'ଣ ହେଲା, ଛତୁ? କୋଉଠି ହେଇଥିଲା ଲୋ?
ବଜାରର କୁଟାର।
ହଁ, ଡାକିବା କଥା ନା ମତେ ଟିକେ, କେତେବେଳେ ତୋଳିଲୁ?
କରିଥିଲୁ।
ହଁ, ଏତିକି ସେଠୁ ଫୁଟା କାହିଁ ସବୁ? ଫୁଟା ଗୁଡ଼ା।
କଣ ଫୁଟା?
ଏ ତ କଢ଼ ଗୁଡ଼ା ସବୁ।
ଦିଟା ସବୁ ଫୁଟିଥିଲା।
ଦିଟା ଫୁଟିଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏତିକି ସାରା ଛତୁ ପୁରା ଜଣା ପଡୁଛି ଏଇଟା କିଣା ଛତୁ ଭଳିଆ।
ନାଇଁ, ଏବା କୁଟା ଛତୁ।
ଯେତେ ଯାହା କୁଟା ଛତୁର ଟେଷ୍ଟଟା ଅଲଗା ନା। ଫ୍ରେଣ୍ଡସ୍, ମାନେ ଯେତେ ବି ଆପଣ ଛତୁ କିଣିକି ଆଣନ୍ତୁ, କିନ୍ତୁ ଆମର ଯୋଉ ଦେଶୀ ପିଓର ଛତୁଟା ଯୋଉଟା ଆମର ପୁରା ଯୋଉ କୁଟାରେ ଯୋଉଟା ହୁଏ, ପୁରା ପଚା କୁଟାରେ, ତା ଛତୁର ମାନେ ଟେଷ୍ଟଟା ପୁରା ଅଲଗା ପ୍ରକାର। ଟିକେ ଖାଲି ଦିଟା ଛତୁ ଖାଲି ସୋରିଷ ଫୋରିଷ ଦେଇକି ଟିକେ ପୋଡ଼ି ଦେଲେ କଦଳୀ ପତ୍ର ଦେଇକି, ତାର ମଜା ପୁରା ଅଲଗା ପ୍ରକାର। ଆଉ ବୋଉ ବର୍ତ୍ତମାନ ତୋଳି ଆଣିଛନ୍ତି ଛତୁ, ବାପା ନେଇ ଆସିଥିଲେ ତୋଳିକି ସକାଳୁ ସକାଳୁ। ଦେଖନ୍ତୁ, ବର୍ତ୍ତମାନ ଏତେ ଛତୁ ଫୁଟିଛି, ମୁଁ ବି ଦେଖିନାହିଁ। କୋଉ ବୋଉ? ତ ଏଇପଟେ ଆମର ଦୁଇଟା ବଦାଡ଼ି ଅଛି, ଦିଟା ତିନିଟା ବଦାଡ଼ି, ତ ସେଇଠି ସବୁ ଫୁଟିଥିଲା। ଓକେ, ବର୍ତ୍ତମାନ କ'ଣ ହବ? ଛତୁ ତରକାରୀ ନା ଛତୁ ଭଜା ନା ଛତୁ ପୋଡ଼ା?
ପଖାଳ ଖାଇକି ଭାଜିଦେବି।
ବୋଉ କହିଲେ ପଖାଳ ଖାଇବ, ଭାଜିଦେବି। ଆଉ ଦେଖନ୍ତୁ, ସବୁ ଯୋଉ କଦଳୀ ଗଛ ଆମର କଟା ହେଇଗଲା, ବର୍ତ୍ତମାନ ପତ୍ର ସବୁ ବର୍ତ୍ତମାନ ଗାଈ ଖାଇବେ ଏପଟେ। ପୁରା ମସ୍ତ ତାଙ୍କର ଆଜି ପୁରା ଏନ୍ଜୟ। ତ ସବୁ ତାଙ୍କୁ କାଟି ନେଇକି ବର୍ତ୍ତମାନ ସେଇଟା ଖାଇବେନି, ସେଇ ଯୋଉ ନେଫିଟା। ହଁ, ଖାଲି ପତ୍ର ଗୁଡ଼ା ଖାଇବେ।
କାଟିକି ଏଇଗୁଡ଼ା ସବୁ ପକେଇ ଦେଇକି ଆଇଲି।
ତ ଏଇଗୁଡ଼ା ଦେଲେ ସେ ମସ୍ତ ଖାଇବେ ବର୍ତ୍ତମାନ। ଆଉ
ଏଇଟା ଦେଖୁନ, ପକେଇଦେଲେ, ମୁଁ ସେଇଥିପାଇଁ ପୁଣି ଯାଇ ଦାହାନ କାଟେ।
ହଁ, ଏଇଟା ସେ ନିଜେ ଖାଇଛନ୍ତି ସବୁ।
ହଁ।
ତ ଦେଖନ୍ତୁ, ଏଇଟା ପଡ଼ିଥିଲା, ସେ ନିଜେ କେମିତି ଖାଇଛନ୍ତି।
ଖାଉଛନ୍ତି, ଆଉ ସବୁ ଖଣ୍ଡିଆ ଖଣ୍ଡିଆ ରଖୁଛନ୍ତି ନା, ଖାଇ ପାରୁନାହାନ୍ତି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଲାଗି ଯାଇଛନ୍ତି ଆମର ଛତୁ ରୋଷେଇରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ଦେଶୀ ପିଓର ଦେଶୀ ଛତୁ ପୁରା ସ୍ପେଶାଲ ଆଜି ରୋଷେଇ ହେବ, ଆଳୁ ପଡ଼ିକି ଭଜା ହେବ। ଆଉ ଏପଟେ ଦେଖନ୍ତୁ, ରାମଦେବ ବର୍ତ୍ତମାନ ବାହାରି ସାରିଲେଣି ସ୍କୁଲ। ରାମଦେବ ବାବା, ଓ ରାମଦେବ ବାବା, ଆପଣ କ'ଣ ସ୍କୁଲ ବାହାରି ସାରିଲେଣି? ଓକେ।
ରାମଦେବ ଯୋଗ କରୁନାହାନ୍ତି।
ରାମଦେବ ବାବା ଯୋଗ କରୁନାହାନ୍ତି? ଆଁ ରାମଦେବ ବାବା, ତମେ ଯୋଗ କରୁନ କାଳେ? ଆଁ କରୁଛ? ହଁ, କାଳେ ଏବେ ଯୋଗ ଛାଡ଼ିଦେଲଣି। ତମେ ଯୋଉ ତେଲ ଫେଲ ବେପାର ଯୋଉ ତମର ସବୁ ହେଲା ପ୍ରବଳ, ସେଇ ସବୁ କମ୍ପାନୀ ଉପରେ ଟିକେ ଧ୍ୟାନ ଦଉଛ ଅଧିକା, ଆଉ କାଳେ ଏ ଯୋଉ ଯୋଗ ଆଉ କରୁନ। ସତ ନା କରୁଛ? ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଛାତ ଉପରକୁ। ଦେଖିପାରୁଥିବେ, ବର୍ତ୍ତମାନ ସବୁ ୱାରିଂ ସବୁ ହେଇଗଲାଣି, କାମ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଉପରେ ୱାରିଂ ହେଇଥିଲା, ମାନେ ଏତେ ହାଇଟ୍ରେ ହେଇଯାଇଥିଲା ଯେ ପୁଣି ଥରେ ଆଉ ଥରେ ତଳେ ହେଲା, ଏଗୁଡ଼ା ସବୁ ପୁଣି ଖୋଲା ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟ ଏଇସବୁ କାମ ହେଇଛି, କାଲି କାମ ହେଇଛି ସବୁ। ମୁଁ ଯେଉଁ ଦୋକାନକୁ ପଳେଇଥିଲି। ଆଉ ଦେଖନ୍ତୁ, ପୁରା ୱାରିଂ ସବୁ କମ୍ପ୍ଲିଟ୍ ହେଇଗଲାଣି ଘରର। ତ ଦେଖିପାରୁଥିବେ, ରୂପା ଏପଟେ ପଳେଇ ଆସିଛନ୍ତି କ୍ଲିନ୍ କରିବା ପାଇଁ ଉପର ଘରକୁ। ତ ଦେଖନ୍ତୁ, ସବୁ କେମିତି ହେଇକି ସବୁ ଜିନିଷ ରହିଛି। ଏପଟେ ସବୁ ଛାତ ଉପରେ ସବୁ ବର୍ତ୍ତମାନ କ୍ଲିନ୍ ଚାଲିଛି। ଦେଖନ୍ତୁ, ରାଜାରାଣୀ ବର୍ତ୍ତମାନ ତଳକୁ ପଳେଇଲେଣି, ଇଏ ବର୍ତ୍ତମାନ ଏଠି ବୁଲୁଛନ୍ତି। ଦେଖିପାରୁଥିବେ କ'ଣ ଭଳି କାମ ଚାଲିଛି ସବୁ। ତ ଏଇ ଦେଖନ୍ତୁ, ସବୁଆଡ଼େ ପୁରା ୱାରିଂ ସବୁ ଯେତିକି ଯାହା ଥିଲା ୱାରିଂ ପୁରା କମ୍ପ୍ଲିଟ୍ ହେଇଗଲା। ଏସ୍, କି ପାଉଡର ପୁରା ଉଡୁଛି ସବୁ। ଏସ୍, ଏଠି ପାଉଡର ପ୍ରସ୍ତୁତ ହଉଛି ନା? ହଁ, ରଖିଥିବ ନା ଏଇ ଡବାରେ ମାରି। ଆଁ?
ତମେ ସବୁଦିନ ଦୋକାନ ମାରିଯିବ।
ଆଁ, ଦୋକାନ ମାରିକି ଯିମି ପାଉଡର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି ଆଉ ଉପର ଘର ପୁରା ୱାରିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି ଦିନ ଭିତରେ ସବୁ ପ୍ଲାଷ୍ଟର ଷ୍ଟାର୍ଟ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଚାଲିଛି, ଟିକେ ପ୍ରୋବ୍ଲେମ୍ ହେବ। ଗାଁକୁ ଟିକେ ମାଲ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଏଠି ଗାଡ଼ି ରହିଯାଉଛି, ମାନେ ମାଲ ଢାଳିଲେ ମାନେ ରହିବା ପାଇଁ ସୁବିଧା ନାହିଁ କିଛି। ଆଉ ଟିକେ ଖରା ଦିନ ହେଲେ, ବର୍ଷା ସିଜନ୍ ଟିକେ ଗଲେ କାମ ଯାହା ଆରମ୍ଭ ହେବ। ତାପରେ ସେପଟେ ଦୋକାନ କାମରେ ବି ବ୍ୟସ୍ତ ରହୁଛି ମୁଁ, ଟୋଟାଲ୍ ବି ଘରେ ସମୟ ଦେଇପାରୁନି, ଆପଣମାନେ ଦେଖୁଥିବେ। ଆଉ କାହିଁକିନା ଦୋକାନରେ ସମୟ ନଦେଲେ ସେଠି କାମ ଟିକେ, ବର୍ତ୍ତମାନ କିଛି ଦିନ ପାଇଁ ତ କାମ ହେଉଛି, ଆଉ ତାପରେ କମ୍ପ୍ଲିଟ୍ ହେଇଗଲା ପରେ ପୁଣି ଭାବିବି ଯେ ଏଇଟା ଏଇ ଡିଜାଇନଟା ଏମିତି କରିଥିଲେ ଭଲ ହେଇଥାନ୍ତା। ତ ସେଥିପାଇଁ ବର୍ତ୍ତମାନ ଦୋକାନରେ ପୁରା ସମୟ ଯାଉଛି। ଆଉ ପୁରା ଘର ତ ବହୁତ ଦିନର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏଇ ୱାରିଂ କାମ ଏବେ ହେଲା, ଆଉ କିଛି କାମ ବାକି ରହିଛି, କମ୍ପ୍ଲିଟ୍ ପରେ ଯାଇକି ପ୍ଲାଷ୍ଟର ହେବ। ତ ଦେଖନ୍ତୁ, ବର୍ତ୍ତମାନ ଭିତରେ ରୁମ୍ରେ କେମିତି ସବୁ ଜିନିଷ ରହିଛି।
ତ ଦେଖନ୍ତୁ, ପୁରା ପୁରା ଘର ସବୁ ଫୁଲ ଏପଟେ। ତ ଏସବୁ ବାହାରିବାକୁ ପୁଣି ଟାଇମ୍ ଲାଗିବ। ଦେଖନ୍ତୁ, ଖୁସି ମାଙ୍କ ସ୍କୁଟି ଏଠି ରହିଛି, ଚାଲିଛି ନା?
ହଁ।
ଆଁ?
ଚାର୍ଜ ସରିଯାଇଥିବ ଯଦି ପୁଣି ଚାର୍ଜ ବସେଇଦେନି, ସରିଲା।
ତାକୁ ତଳେ ରଖୁନ, ଚଲେଇନ୍ତା ସିଏ।
ସ୍କୁଲ ପଳଉଛି, ଆସି ତା ଗାଁକୁ ପଳଉଛି, ପୁଣି ଟିଉସନ ହଉଛି, ଗାଁକୁ ପଳଉଛି, ଟାଇମ୍ କେତେ ହଉଛି?
ତ ଖୁସି ମାଙ୍କ ଗାଡ଼ି ଦେଖନ୍ତୁ ତ, କେମିତି ସବୁ ଅଳିଆ ହେଇକି ସବୁ ପଡ଼ିଛି ଦେଖନ୍ତୁ। ଯେତେବେଳେ ପ୍ଲାଷ୍ଟର ହବ ସବୁ, ପୁଣି ସବୁ ଏକୁ ବୋହିବାକୁ ପଡ଼ିବ ପୁଣି ତଳକୁ। ଆଁ?
ତାପରେ ସେପଟେ ମାଟି ଘର ଚାଉଳ ବୁରା ଥିଲା, ସେଠି ଦେଖିଲା ମୂଷା କାଟିଦେଲାଣି ଚାଉଳ ବୁରା। ବାବା କହୁଥିଲେ ଏପଟେ ଆଣି ରଖିବୁ ବୋଲି, କହୁଥିଲେ କୋଉଠି ରଖିନି, ଏତେ ତ ବର୍ଷା ସାରିଛି, ସବୁ ପାଣି ହେଇଥିବ।
ଦେଖନ୍ତୁ ସବୁ କେମିତି ହେଇଛି ପାଣି ସବୁ, ବର୍ଷା ହଉ କି ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଏଇଟା ହେଉଛି ଆମର ଯୋଉ ନଡ଼ିଆ ସବୁ ବିଛା ହେଇଥିଲା, କେଉଁଭଳି ଭାବରେ ସବୁ ରହିଛି ଏଠି ନଡ଼ିଆ ସବୁ। ଏତିକି ନଡ଼ିଆ ବିଛା ହେଇଛି। ଏଇଟା ହେଉଛି ଆମର ଶୁଖିଲା ନଡ଼ିଆ, ଆଉ ଏପଟେ ହେଉଛି ଆମର ବର୍ତ୍ତମାନ ଯୋଉ ବିଛା ହେଇଥିଲା ସବୁ ନଡ଼ିଆ। ଦେଖିପାରୁଥିବେ କେତେ ନଡ଼ିଆ ଗଛ ପୁରା ଆମର ଏପଟେ ପୁରା ପ୍ରବଳ ନଡ଼ିଆ ଗଛ, ସେଥିପାଇଁ କେତେ ସାରା ନଡ଼ିଆ ବିଛା ହେଇଛି। ବର୍ତ୍ତମାନ ଦେଖିଲେ ବର୍ତ୍ତମାନ କେତେ ସାରା କାମ ହେଇଗଲାଣି। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ପିଇ ସାରି ବର୍ତ୍ତମାନ ବାହାରିବ ଦୋକାନ। ରୁନା ଡରିକି ଛାନିଆ ହେଇଗଲା।
ମୁଁ କହିଲି କଥା କଥା ଖସି ପଇଲା।
ତ ମୁଁ ଆଇଲି ଯେତେବେଳେ ଦୁମ୍ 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 ହେଇକି ଏମିତି ଏମିତି କରିଦେଲି, ରୁନା ପୁରା ଡରିକି ଛାନିଆ।
ମୁଁ ବା କହିନି ଯୋଉ
ବୋଉକୁ ବି ଗଲା ବେଳେ ଡରେଇ ଦେଇଥିଲି।
ଟାଙ୍କି ଯୋଉ
ବୋଉ କହୁଛି ବୋଧେ ଗ୍ୟାସ୍ ଟାଙ୍କିଟା ଗଡିଆ। ରୁନା କହୁଥିବ ଠିକ ଭାବେ ତୋ ପୁଅଟା କଣ ଗୋଟେ ଟାଙ୍କି ନୁହେଁ କି? ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁ। ପ୍ରୟାସ ଦେଖୁନ ଏପଟେ ଜଳଦେଲେଣି ପୁରା ପାକଲା ଲଙ୍କା, ଯୋଉ ଫୁଟକା ଲଙ୍କା ଆମର ପୁରା ରାଗ ବାଲା। ଆଉ ଇଏ ହେଇଛି ଆମର ମଞ୍ଜା, ଯୋଉ ବୋଉ ଯୋଉ ମଞ୍ଜା, ଯୋଉ କଦଳୀ ମଞ୍ଜା କାଟିଥିଲେ, କଦଳୀ ମଞ୍ଜା ମାନେ ଭଜା। ଆଉ ତାହା ସହିତ ଇଏ ହେଉଛି ଆମର କୋଳଥ ଡାଲି, ମାନେ ସବୁଠୁ ଯୋଉ ଗରମ ଡାଲି କୁହନ୍ତି ନା କୋଳଥ ଡାଲିଟା। କେବଳ ପ୍ରୟାସ ପାଇଁ ହେଇଛି ସ୍ପେଶାଲ। ଯେହେତୁ ଦେଖିଲେ ଆପଣମାନେ ସେ ରନିଂ କରୁଥିଲା। କୋଳଥ ଡାଲି ଆକ୍ଚୁଆଲି ଟିକେ ଗରମ ଡାଲି ଖାଇଲେ କ'ଣ ହବ ନା ଝଡ଼ିଯିବ ସିଏ। ତ ବର୍ତ୍ତମାନ ପୁରା ମାନେ ଡାଇଟିଂରେ ରହିଛି ସିଏ। ଆଉ ରୁନା ଅଛନ୍ତି ଆମର କୋଚ୍, ବର୍ତ୍ତମାନ ଶିଖଉଛନ୍ତି କଣ କଲେ। ବର୍ତ୍ତମାନ ରୁନା କ୍ୟାମେରା ପଛରେ ଅଛନ୍ତି, ହସୁଛନ୍ତି। ମାନେ କି କୋଳଥ ଡାଲିଟା ଗରମ ବଡି ପାଇଁ। କୋଳଥ ଡାଲି ମାସେ ଖାଇଲେ ଝଡ଼ିଯିବ।
ମାସେ ଖାଇଲେ?
ହୁଁ।
ମାନେ ହଁ।
ନା ନା ନା, ସତ ନୁହେଁ, ମୁଁ କହିଦେବି ପୁଣି କିଏ ଖାଇବ, ପୁଣି ଝଡ଼ିବା ବଦଳ କୁଟା ହେଇଯିବ, ମୁଁ ଜାଣିନି। ମିଛରେ ମଜାକରେ କହିଦେଲି। ଆଉ କୋଳଥ କୋଳଥ ଡାଲିଟା ଗରମ।
ଶୀତ ଦିନ ଚତୁର୍ମାସ। ଦେହକୁ ଗରମ। କୋଳଥ ଡାଲିଟା।
ଗରମ ସେ ବେଶୀ ଝାଳ ବୋହିବ, ଚର୍ବି ମେଲ୍ଟ ହବ।
ଚର୍ବି ମେଲ୍ଟ ପୁରା ମାନେ ରହିଛି ପୁରା ବରଫ ହେଇକି।
8 ଦିନ ଖଣ୍ଡେ ତ ଚର୍ବି ମେଲ୍ଟ ହେଇଯିବ। ଆଉ ରୁନା କେତେ ଝଡ଼ିଗଲାଣି ଦେଖୁଛ?
ମୁଁ ଟିକେ ପୁରା ଝଡ଼ିଗଲା ବା, ମୁଁ ସେଇ ନେଇ ତାକୁ ମୋ କୋଚ୍ କରିଦେଲି।
ସବୁ ଝଡ଼ିଗଲେଣି, ରୂପା ବି ଝଡ଼ିଗଲାଣି।
ତତେ ଛାଡିକି।
ମତେ ଛାଡି।
ମୁଁ ବି ଝଡ଼ିଗଲି ନା।
ନା ନା, ସତ କହିବି।
ମୁଁ ବି ଝଡ଼ିଗଲି।
ନା ନା, ମୁଁ ଆକ୍ଚୁଆଲି ଟିକେ ମୋଟା ରହିବାର କାରଣ କହିବି ନା।
ତମେ ଝଡ଼ିନ।
ମୁଁ ଆକ୍ଚୁଆଲି ବାହାରେ ଟିକେ ବୁଲାବୁଲି କଲି, ପ୍ରାୟ ସମୟ ଗଲି, କିଛି ନହେଲେ ସାଙ୍ଗସାଥି ସମସ୍ତେ ଅଛନ୍ତି, କୋଉଠି ନା କୋଉଠି କିଛି ଖାଇଦେଲି। କିନ୍ତୁ ଏମାନେ ଘରେ ରହିଲେ ଗୋଟେ ଲିମିଟରେ ରହିଲେ। ଆମର କିଛି ନାହିଁ, ବାହାରେ ଯୋଉଠି ଯାହା ମିଳିଲା ଖାଇଦେଲେ, ଟାଇମ ଟେବୁଲ କିଛି ନାହିଁ। ଆଉ
ହେଇନି, ମୁଁ ମୋଟା ହେଇଗଲି, ନହେଲେ ମୁଁ ମୋଟା ହେଇଗଲି।
ପାଣି ରୂପାଇ ପୁରା ପତଳା ହେଇଗଲେଣି, ସିଏ ବି ଡାଇଟିଂ କରୁଛନ୍ତି।
ତତେ ଛାଡିକି ଆଉ ସମସ୍ତେ।
ହଁ ନା?
ତମକୁ ଛାଡ଼ିକି।
ଯିଏ କୁହେ ମୋଟା ମୋଟା ସମସ୍ତେ, ମୁଁ ସେଇ ଭାବୁନି।
ଦେଖ, କଥା ସେଇଆ ନୁହେଁ, ଗୋଟେ କେହି ଯେମିତି କାଲିକା ଡେଟ୍ରେ ନ କୁହନ୍ତୁ ଯେ ତମ ପରିବାର ସବୁ ପୁରା ପତଳା ନା, ସେଥିପାଇଁ ମୁଁ ମାନେ ମୁଁ ରଖି
ତାକୁ ସିଏ ଯେତେବେଳେ ଖାଇବ ସବୁବେଳେ କହିବ କାହିଁ ଖାଉଛି।
ନା।
ସେଇଠୁ ତାକୁ କହି କହିକି ତାକୁ ପୁରା
ନା, ମୁଁ ସେଇଥିପାଇଁ ଜାଣି ଶୁଣି ଟିକେ ରହିନି, କେହି ବୋଉ କହିବେନି, ସବୁବେଳେ ଆଡଜଷ୍ଟ ହଉଥିବ। ତତେ ତ କେହି ହେଲା
ବ୍ଲାଉଜ ଗୁଡା ମତେ ହଉନାହିଁ।
ବୋଉ, ତତେ ଯଦି କେହି କହିବେ ଯେ ପତଳା ହେଇଯାଇଛୁ, ତୁ କଣ କହିପାରିବୁ କହନି? ବୋଉ, ତତେ ଯଦି କେହି କହିବେ, ତୁ କଣ କହିପାରିବୁ? ମୋ ପୁଅ ତ ମୋଟା ହେଲା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କୋଳଥ ଡାଲି ମୋର ପ୍ରିୟ। ପ୍ରୟାସ ବର୍ତ୍ତମାନ ଯେତେବେଳେ ଲକ୍ଷ୍ୟ ନ କରୁଛି, ମୁଁ ଟିକେ ଅଧିକା ଗୋଳେଇ ଖାଇଦଉଛି।
ସେଟା ସବୁ ଢାଳିଦେଲୁ।
ଖାଉନା ଅଛି।
ନା, ତାଙ୍କର ଡାଲିଟା ବହୁତ ପସନ୍ଦ।
ନା।
ତମର ପ୍ରୟାସ କର ବି ବହୁତ ପସନ୍ଦ ଡାଲିଟା।
ମୋର ବି ଡାଲି ଫେଭରେଟ୍, ଆଉ ବିଶେଷ କରିକି ଯୋଉ ଡାଲି ଟିକେ ରସୁଣ ଫସୁଣ ଟିକେ ଅଧିକା ପଡିଥିଲେ ପୁରା ମଜା ଆସେ।
ଡାଲି ହେଇଥିବ, ପ୍ରୟାସ ଭାଉଜ ମୋ ମନ ପସନ୍ଦ ଖାଇବା ହେଇଛି।
ଜାଣି କରିଦିଅନ୍ତି ବେଳେ।
ସେଇଥିପାଇଁ ତ ଭାଉଜ କରିଛନ୍ତି, ତ ଖାଇ ପିଇକି ଏଟା ଡାଲିରେ ପ୍ରୋଟିନ ଅଧିକ, ଖାଇ ମୋଟା ହବ କେମିତି ସେ ଝଡ଼ିବେ।
ନା, ଭାଉଜ ସେମିତି କରିବେ।
ନା, ଭାଉଜ ଏମିତି କରିବେନି।
ଆମେ ଦି ଜଣ ପୁରା ଟାର୍ଗେଟ ରଖୁଛନ୍ତି।
ତମେ କରିବନି, ଆମେ ତମେ ଖାଇବ, ଆମେ ତମେ କହିବୁ ନା ତମେ ଖାଅନି ବୋଲି।
କେହି ଖାଉନାହାନ୍ତି ନା?
ଆମ୍ବ।
ଆମ୍ବ ଫ୍ୟାଟ।
ଏ, ଆମ୍ବ ଖାଉନି।
ଆମ୍ବ କିଏ ଆଣିଥିଲେ? ହେଁ ବାପା? ହଁ, ବହୁତ ଦିନ ପରେ ଆମ୍ବ ଦେଖିନି।
ଏଇ ସିଜନ ବି। ଝାଳ ବହୁଛି, ଗରମ ଖାଉଛି, ଝାଳ ବହୁଛି।
ଖାଇସାରିଲାଣି, କେଲେ ଭାଗି।
ନା, ତାହେଲେ ଏଥର ଗୋଟେ କାମ କରିବା, ଦିନ ରାତି ଏମିତି ଗରମ ଖାଇବା ସବୁବେଳେ।
ଖାଲି ଖା, ଖାଲି ଗରମ ହଉଛି, ଖାଲି ଖା।
ନା, ଯେତେବେଳେ ଖାଇବାଟା ଖାଇବ, ଥଣ୍ଡା ଖାଇବା ଖାଇବନି, ଗରମ ଖାଇବାଟା ଖାଇବ। ଭାତଟା ଖାଇବ, ଭାତଟା ପୁରା ନରମ ଥିବ, ଖାଇଦେଲେ ଶୀଘ୍ର ହଜମ।
ଏଇ ବୋଉ କହିଥିଲା ନା, ବୋଉ ବା ଏଥର ସେମିତି କରି ଦଉଛି ମତେ, ମୁଁ କେମିତି ଦଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା ତ ଓକେ, ବର୍ତ୍ତମାନ ବାହାରିବା ଦୋକାନ। ତ ଫ୍ରେଣ୍ଡସ୍, ଦେଖିବା ଦୋକାନ ବର୍ତ୍ତମାନ କାମ କେତେ ବାଟ କ'ଣ ଯାଇଛି, ଆଉ ସେଇ ହିସାବରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ଦୋକାନ କେବେ ଆଉ କେଉଁ ଦିନ ଓପନିଂ ହେବ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି, ରହୁଛି। ଲଭ୍ you all, Jay Jagannath, bye.